ବନ୍ଦେ ଉତ୍କଳ ଜନନୀ। ତେବେ ପିଲାମାନେ, ଆଜି ଆମେ କ'ଣ କରିବା ନା, ନିଶ୍ଚିତ ରୂପେ ଆମର ଯେଉଁ ପ୍ରିଭିୟସ୍ କ୍ଲାସ୍ରେ ଆମେ ଦେଖିଥିଲେ ବିଭିନ୍ନ ପ୍ରକାର ଆୟନ, ତାପରେ ଦେଖିଥିଲେ ବିଭିନ୍ନ ପ୍ରକାର ଆମର ଯେଉଁ ମଲିକୁଲ୍ସ ବିଷୟ ଦେଖିଥିଲେ, ଯୋଜନା ଦେଖିଥିଲେ, ସଂକେତ ଦେଖିଥିଲେ। ଯେଉଁମାନେ ବି ଦେଖିନାହାନ୍ତି, ଯାଇକରି ଡେସ୍କ୍ରିପସନ୍ ଲିଙ୍କ୍ ଅଛି, ଆପଣ ଆରାମରେ ଦେଖିପାରିବେ, ବୁଝିପାରିବେ। ଯଦି ଆପଣମାନେ ସେତିକି କନସେପ୍ଟ କ୍ଲିୟର କରିପାରିଥିବେ, ତେବେ ନିଶ୍ଚିତ ରୂପେ ଏଇ କନସେପ୍ଟଟା ବହୁତ ଇଜି ଲାଗିବ। ଯଦି ବି ଦେଖିନାହାନ୍ତି, କିଛି ଅସୁବିଧା ନାହିଁ, ଆରାମରେ ଆପଣ ବୁଝନ୍ତୁ। ମୋର କନସେପ୍ଟ ବହୁତ ଶାନଦାର ସହିତ ଆପଣ ବୁଝିବେ। ଫାର୍ଷ୍ଟ ଥିଙ୍ଗ ପିଲାମାନେ ହେଉଛି ନା ଆଣବିକ ବସ୍ତୁତ୍ୱ। ଆଣବିକ ବସ୍ତୁତ୍ୱ କ'ଣ ଯଦି କଥା କହିବା, ତେବେ ଆପଣମାନେ ଯଦି କ'ଣ କରିବେ, ଯଦି କୌଣସି ଦୋକାନୀକୁ ଯାଇଛନ୍ତି, ତେବେ ଦୋକାନୀରେ କ'ଣ କରୁଛନ୍ତି ଆପଣମାନେ ନା, ଯେତେବେଳେ କିଛି ବାଇଗଣ, କିଛି ଆଳୁ, କିଛି ଟମାଟୋ, କିଛି ପିଆଜ ଆପଣ ଗୋଟେ ବେଗ୍ କଣ୍ଟେନର ରଖିଛନ୍ତି, ତେବେ ଆମେ କହିବା ଦୋକାନୀ କ'ଣ କରୁଛି ନା ଆଳୁର ଓଜନ ରଖିଛି, ବାଇଗଣର ବି ଓଜନ ରଖିଛି କିମ୍ବା କିଛି ଟମାଟୋର ଓଜନ ବି ରଖିଛି। ତେବେ ସମୂହ ବେଗ୍ର ଯଦି 10 କିଲୋ ଅଛି, ସେଥିରେ କୁହାଯିବ ଯେ ଆଳୁ ଯଦି 2 କିଲୋ ଅଛି, ଟମାଟୋ 2 କିଲୋ ଅଛି କିମ୍ବା ଅନ୍ୟାନ୍ୟ ସାମଗ୍ରୀ ବିଭିନ୍ନ ପ୍ରକାର ୱେଟ୍ ହେଇ ଟୋଟାଲ ଅଛି କେତେ? 10 କିଲୋ। ତେବେ ଓଭରଅଲ୍ ଆମେ ଯଦି କହିବା, ସେ ବେଗ୍ଟା ହେଉଛି ଗୋଟିଏ ଅଣୁ ଏବଂ ସେ ଭିତରେ ଥିବା ଆଳୁ ଗୋଟିଏ, ବାଇଗଣ ଗୋଟିଏ, ଟମାଟୋ ଗୋଟିଏ, ପିଆଜ ଗୋଟିଏ, ଏମାନେ ହେଉଛନ୍ତି ଗୋଟିଏ ଗୋଟିଏ ପରମାଣୁ। ଅର୍ଥାତ୍ ଆଳୁର ଗୋଟିଏ ସ୍ପେସିଫିକ୍ ଓଜନ, ଟମାଟୋର ଗୋଟିଏ ସ୍ପେସିଫିକ୍ ଓଜନ ଏବଂ ପିଆଜର ଗୋଟିଏ ସ୍ପେସିଫିକ୍ ଓଜନ ମିଶାଇଲା ପରେ ସମ୍ପୂର୍ଣ୍ଣ ବେଗ୍ର ଓଜନ ଯଦି 10 କିଲୋ ହେଉଛି, ତାକୁ ହିଁ ବୋଲି କୁହାଯାଏ କ'ଣ? ଆଣବିକ ବସ୍ତୁତ୍ୱ। ଅର୍ଥାତ୍ ଆଣବିକ ବସ୍ତୁ ଯଦି କହିବା, ଗୋଟିଏ ଅଣୁରେ ଥିବା ସମସ୍ତ ପରମାଣୁର ବସ୍ତୁତ୍ୱର ଯୋଗଫଳ। କ'ଣ କହିଲି ପିଲେ? ନା ଗୋଟିଏ ଅଣୁରେ ଥିବା ସମସ୍ତ ପରମାଣୁର ବସ୍ତୁତ୍ୱର ଯୋଗଫଳ। କ୍ଲିୟର ପିଲେ? ଆକୁ ପିଲେ କୁହାଯାଏ କ'ଣ? ଏକ ଆଣବିକ ବସ୍ତୁତ୍ୱ ବା ମଲିକୁଲାର ମାସ୍। କିଭଳି? ଯଦି ଆମେ ଗୋଟେ ସିମ୍ପଲି ଏକ୍ଜାମ୍ପଲ ନେବା, ଆଉ ଆମେ ଯଦି ଏଇ ଯେଉଁ ଗୋଟିଏ ଅଣୁ ଥିବା ସମସ୍ତ ପରମାଣୁ ବସ୍ତୁ ଯୋଗଫଳକୁ ଆମେ କ'ଣ କରୁଛେ ନା ଆଣବିକ ବସ୍ତୁତ୍ୱ କହୁଛେ। ଯେମିତି ଆମେ କେଜିରେ ଗୋଟିଏ ଏକକ ଦ୍ୱାରା ଆଇଡେଣ୍ଟିଫାଏ କରୁଛେ, ଠିକ୍ ସେଇଭଳି ମଧ୍ୟ ବି ଆମେ ଆକୁ କୋଉଥିରେ ଏକକ ଦ୍ୱାରା କରୁଛେ ନା ୟୁ ଦ୍ୱାରା ଆମେ ଆକୁ ଆଇଡେଣ୍ଟିଫାଏ କରୁଛେ ବା ଆକୁ ପାରମାଣବିକ ଏକକ ବୋଲି ଆମେ କୁହାଯାଏ ବା ପାରମାଣବିକ ବସ୍ତୁତ୍ୱର ଏକକ ବୋଲି କୁହାଯାଏ ବା ୟୁ। ନା ପ୍ରଥମେ AMU ଥିଲା, atomic mass of unit, but AMU କୁ କାଟିକିରି ଆମର ଯେଉଁ ଷ୍ଟାଣ୍ଡାର୍ଡ ୟୁନିଟ୍ ବା ଆମର ଇଣ୍ଟରନ୍ୟାସନାଲ ୟୁନିଟ୍ରେ ବା IPK ଅନୁଯାୟୀ ଆକୁ କ'ଣ ହେଇଛି? ୟୁ ବୋଲି ନାମିତ କରାଯାଇଛି। ଏକ୍ଜାମ୍ପଲ ଯଦି ଦେଖିବା ପିଲାମାନେ, ଆମ ପାଖରେ କ'ଣ ଅଛି ନା ଯଦି ଗୋଟିଏ ଜଳ ନେବା, ଆମେ ଯଦି କ'ଣ ନେବା ପିଲେ ନା ଜଳ ନେବା। ଆପଣମାନେ ସମସ୍ତେ ପରିଚିତ ଜଳ ସହିତ। ଜଳର ସଂକେତ ହେଉଛି ପିଲେ କ'ଣ ନା H2O, H2O। Clear ପିଲେ? ଅର୍ଥାତ୍ ଗୋଟିଏ ଉଦ୍ଜାନ ଅଣୁ ଅଛି ଏବଂ ଓ ଗୋଟିଏ ପରମାଣୁ ଅଛି। ଏ ଦି ଜଣ ମିଶିକିରି ଗୋଟିଏ କମ୍ପାଉଣ୍ଡ ସୃଷ୍ଟି କରିଛନ୍ତି ବା ଆମେ ତାକୁ କହିବା ଯେ ଏଇଥିରେ ତାର ଆଣବିକ ମଲିକୁଲାର ମାସ୍ କେତେ ନା ଆମେ ଦେଖିବା ଏଥିରେ ହାଇଡ୍ରୋଜେନ କେତୋଟି ଅଛି ପିଲେ? ନା ସାର୍, ହାଇଡ୍ରୋଜେନ ଅଛି ଦୁଇଟି। ଏବଂ ହାଇଡ୍ରୋଜେନ ବସ୍ତୁତ୍ୱ କେତେ ପିଲେ? ନା ହାଇଡ୍ରୋଜେନ ବସ୍ତୁତ୍ୱ ହେଉଛି କେତେ ନା 1। ଯେହେତୁ ସେ ଦୁଇଟି ଅଛି, 2 ଇଣ୍ଟୁ 1, ନା ହାଇଡ୍ରୋଜେନର ପାରମାଣବିକ ବସ୍ତୁତ୍ୱ ହେଉଛି ପିଲେ କେତେ? Into 2 equal to 2। Clear ପିଲେ? ଠିକ୍ ସେଇଭଳି ଅକ୍ସିଜେନ କେତେ ଅଛି ପିଲେ? ଆମେ ଜାଣିଛୁ ଅକ୍ସିଜେନ ପାରମାଣବିକ ବସ୍ତୁ ହେଉଛି ପିଲେ କେତେ? 16। ମନେ ରଖିଛେ ଆମେ। ତେବେ ତାର ବସ୍ତୁ ହେଉଛି 16 ୟୁ, ଇଏ 2 ୟୁ, ଇଏ 16 ୟୁ। ଯଦି ଓଭରଅଲ୍ ଦେଖିବା, ଏଠି କ'ଣ ଅଛି ପିଲେ ନା ହାଇଡ୍ରୋଜେନ ଅଛି କେତୋଟି ପିଲେ? ନା ହାଇଡ୍ରୋଜେନ ଅଛି 2, ତାର ବସ୍ତୁତ୍ୱ ହେଉଛି 1, ମିଶାଣ ଅକ୍ସିଜେନ ଅଛି ଗୋଟିଏ ଅଛି, 16 ଇଣ୍ଟୁ 1। ଓକେ, ହାଇଡ୍ରୋଜେନ କେତେଟା ଅଛି ପିଲେ? ନା ତା ସରି, ହାଇଡ୍ରୋଜେନ ବସ୍ତୁତ୍ୱ 1 କେତେଟା ଅଛି ନା ଦୁଇଟି ଅଛି, 1 2, ଅର୍ଥାତ୍ 2 ପ୍ଲସ୍ 16 ଇକ୍ୱାଲ୍ ଟୁ କେତେ? 18 ୟୁ। ଇଏ ପିଲେ ହେଉଛି ତାର ବସ୍ତୁତ୍ୱ ବା କି ବସ୍ତୁତ୍ୱ ପିଲେ? ଆଣବିକ ବସ୍ତୁତ୍ୱ, ଜଳର ଆଣବିକ ବସ୍ତୁତ୍ୱ। କିଛି ନାହିଁ, ଯେଉଁ ଗୋଟେ କମ୍ପାଉଣ୍ଡ କଥା ଯଦି କହିବା, ସେ କମ୍ପାଉଣ୍ଡ ଭିତରେ ପ୍ରତ୍ୟେକ ପରମାଣୁର ବସ୍ତୁତ୍ୱର ଯୋଗଫଳକୁ ଆମେ କହିବା କ'ଣ ପିଲେ ନା ଆଣବିକ ବସ୍ତୁତ୍ୱ ବା ମଲିକୁଲାର ମାସ୍ ବୋଲି ଆମେ କହିବା। ଆପଣଙ୍କ ପାଖରେ ଯେକୌଣସି ଗୋଟେ ଥାଉ, ମୁଁ ଯଦି କହିବି ଗୋଟିଏ NH3 ହେଲେ ଆପଣ କ'ଣ କହିବେ? ନାଇଟ୍ରୋଜେନ କେତେ ଅଛି ନା ଗୋଟେ ଅଛି। ନାଇଟ୍ରୋଜେନ ହେଉଛି ପିଲେ କେତେ ନା 14। 14 ପ୍ଲସ୍, ସରି, 14 ଇଣ୍ଟୁ 1 ଗୋଟିଏ ମିଶାଣ ହାଇଡ୍ରୋଜେନ କେତେ ଅଛି ନା ହାଇଡ୍ରୋଜେନ ବସ୍ତୁ 1 ଇଣ୍ଟୁ 3 ଏବଂ 14 ପ୍ଲସ୍ 3 ଇକ୍ୱାଲ୍ ଟୁ 17 you. Clear ପିଲେ? ଇଏ ଥିଲା ପିଲାମାନେ ମଲିକୁଲାର ମାସେସ୍ ବିଷୟରେ। ଆପଣମାନେ ବହୁତ ଇଜି, ବହୁତ ଇଜି, ବହୁତ ଇଜି। ଆପଣ ନିଶ୍ଚିତ ରୂପେ ଆମର କ୍ୟାଲସିୟମ କାର୍ବୋନେଟ୍ ହଉ, CaCO3 ହଉ, ହେଲା, ତାପରେ ଆପଣଙ୍କର PO4, ଆମର ଏଇଗୁଡ଼ିକ ତମେ ନିଶ୍ଚିତ ଗୋଟେ ନିଜେ ଖାତାରେ କର ଆଉ ତାର ମଲିକୁଲାର ମାସ୍ ଗୁଡ଼ିକ କାଢ଼ିକିରି ନିଶ୍ଚିତ କମେଣ୍ଟ ବକ୍ସରେ ବତାଅ ଯେ କିଏ କିଭଳି ବୁଝିପାରୁଛ କି ନାଇଁ ନା ବାହାର କରିପାରୁନ।
କିଛି ନାହିଁ, ଯଦି ଆମେ କ୍ୟାଲସିୟମର ବସ୍ତୁ ଜଣାଥିବ 20, କ୍ୟାଲସିୟମର ସିରିଏଲ ନମ୍ବର ହେଉଛି 20 ହେଲେ ବସ୍ତୁ ହେବ କେତେ ହେଲେ 40। କାର୍ବନ 6 ମିନ୍ସ 12, ଅକ୍ସିଜେନର କେତେ 8 ମିନ୍ସ 16। ହେଲେ 16 ତିନୋଟି ଅଛି, ଆକୁ ମଲ୍ଟିପ୍ଲିକେସନ୍ କରିକି ମିଶାମିଶି କରିଦେଲେ ଅଟୋମେଟିକ୍ ଆପଣଙ୍କର ପଳେଇ ଆସିବ। ସେକେଣ୍ଡ ଥିଙ୍ଗ ହେଉଛି ପିଲେ, ଆମେ ଦେଖିବା କ'ଣ ନା ମୋଲ୍। ତେବେ ମୋଲ୍କୁ ଆମେ ଯିବା ପିଲେ, କାହାକୁ ଯିବା ପିଲେ ନା ମୋଲ୍କୁ। ଦେଖ ପିଲେ, ମୋଲ୍ କଥା ଯଦି ଆମେ ଆଲୋଚନା କରିବା, ତେବେ ମୋଲ୍ ବିଷୟରେ ଗୋଟେ କନସେପ୍ଟ ମେନ୍ ହେଉଛି, ମେନ୍ ଜିନିଷ କ'ଣ ମୋଲ୍ କନସେପ୍ଟ ପିଲାମାନେ? ମୋଲ୍ ପିଲାମାନଙ୍କ ଭିତରେ ସବୁଠୁ ଗୋଟେ ମେଣ୍ଟାଲି ଡିଜର୍ଡର ଥାଏ ଯେ ଗୋଟେ ବାସ୍ତବିକତାରେ ଯେ କ'ଣ କୁହାଯାଏ ନା ପିଲାମାନେ ମୋଲ୍ ଦେଖିଲେ ମାନେ ଭୟଭୀତ ହୁଅନ୍ତି ଯେ ମୋଲ୍ କିଛି ବୁଝା ପଡ଼ୁନି, କିଛି ଅଣ୍ଡରଷ୍ଟାଣ୍ଡିଂ ନାହିଁ, ବଟ୍ କିଛି ନଥିଙ୍ଗ ହେଇଯାଉଛି। ଦେଖ ପିଲାମାନେ, ଆମେ କ'ଣ କରୁଛେ ନା ଯେତେବେଳେ କୌଣସି ଏକ ଦୋକାନୀକି ଯାଉଛେ, କ'ଣ କହୁଛେ ନା ଆମକୁ କିଛି ଚିନି ଦିଅ। ଚିନି ମାଗିଲେ ଆମକୁ କିମ୍ବା କିଛି ଗୁଡ଼ ଦିଅ, କିମ୍ବା କିଛି ଆଳୁ ଦିଅ, କିମ୍ବା କିଛି ଟମାଟୋ ଦିଅ। ତେବେ ସେ ଆଳୁ, ଟମାଟୋ କିମ୍ବା ଗୁଡ଼ ଆମେ କେମିତି ଆଣୁଛେ? ଗୋଟିଏ ଗୋଟିଏ ଆଣୁଛେ କି ନା ଆମେ କହୁଛେ ଗୋଟେ କିଛି 1 କିଲୋ ଆଳୁ ଦିଅ, କିମ୍ବା ଯଦି ତଳ ପର୍ଯ୍ୟନ୍ତ ଆମକୁ ଯିବା, ତେବେ ଆମେ କ'ଣ କହୁଛେ ପିଲେ ନା 1 ଲିଟର ଆମକୁ କ'ଣ ଦିଅ, ତେଲ ଦିଅ। ତେବେ ଯେଉଁ 1 ଲିଟର ଅର୍ଥାତ କିଛି ଗୋଟେ ପରିଣାମର ବା କିଛି ପରିମାଣ, କିଛି କ୍ୱାଣ୍ଟିଟି ଥିବା ବା ପଦାର୍ଥର ପରିମାଣକୁ ଆମେ ଆଇଡେଣ୍ଟିଫାଏ କରିବା ପାଇଁ ଆମେ ଲିଟର କିମ୍ବା କେଜି ୟୁଜ୍ କରୁଛେ। ଜଷ୍ଟ ଲାଇକ୍ ଯେମିତି ଆମେ କହିବା ଗୋଟେ କଦଳୀ ଡଜନଟେ, ଅର୍ଥାତ କେତୋଟି କଦଳୀ ପିଲେ ନା 12ଟି ନା ନାଇଁ? କିନ୍ତୁ ଓଡ଼ିଆରେ ଆମେ ଯଦି କହିବା ଏକ ଅଣ୍ଡା ଅର୍ଥାତ୍ ଚାରୋଟି, 2 ଅଣ୍ଡା, 4 ଅଣ୍ଡା, 5 ଅଣ୍ଡା, 6 ଅଣ୍ଡା, ଅର୍ଥାତ୍ ଗଣ୍ଡେ ବୋଲି ଆମେ କହୁଛେ ଓଡ଼ିଆରେ, ଗୋଟେ ଦେଶୀ ଲାଙ୍ଗୁଏଜରେ ଚାରୋଟି ହେଲେ ଆମେ କହୁଛେ। ଏକ ଡଜନ କଦଳୀ ମିନ୍ସ କେତେ ପିଲେ ନା 12ଟି। ଏକ ଗ୍ରସ୍ ମିନ୍ସ ହେଲେ ବିଦେଶୀ ଲାଙ୍ଗୁଏଜରେ ଗ୍ରସ୍ ମିନ୍ସ 144ଟି। ଅର୍ଥାତ୍ ଏକ ଗୋଟେ କିଛି ପରିମାଣକୁ କାଉଣ୍ଟିଂ କରିକିରି ଗୋଟେ ଏକକ ଦେବା। ତେବେ ଆମେ ମାନୁନେ ଯେ ଆମକୁ ଆଳୁ ଗୋଟିଏ ଦିଅ ବୋଲି, ଆଳୁ 1 କିଲୋ ଦିଅ। 1 କିଲୋର ଆଳୁ ଯାହା ଉଠିଲା ସିଏ ହେଉଛି କେଜି ଫର୍ମେସନ୍, ସେ ହେଉଛି ପିଲାମାନେ କ'ଣ କେଜି। ଅର୍ଥାତ୍ ଠିକ୍ ସେଇଭଳି ଦୁନିଆରେ ଏତେ ବଡ଼ ପରମାଣୁ ଅଣୁ, ଏତେ ଛୋଟ ଛୋଟ ପାର୍ଟିକଲ ବା ଏତେ ଛୋଟ, ଏତେ ସୂକ୍ଷ୍ମ, ଏତେ ଅନେକ ସୂକ୍ଷ୍ମ ଅଣୁ ଅଛନ୍ତି, ପରମାଣୁ ଅଛନ୍ତି, ଆୟନ ବି ଅଛନ୍ତି। ତାକୁ କାଉଣ୍ଟ କରିବା ପାଇଁ ପିଲାମାନେ କ'ଣ କଲା, ଗୋଟେ ଏମିତି ଏକ ନମ୍ବର ବାହାର କରାଲା ଯାହାକି କି ନା କାରଣ ସେଟା ହେଉଛି ବହୁତ ଅଧିକ, ସେଥିପାଇଁ ଗୋଟେ ସ୍ପେସିଫିକ୍ ନମ୍ବର ବାହାର କଲା। ଆଉ ସେ ଅଣୁ, ଆୟନ ବା ପରମାଣୁକୁ ମାପିବା ପାଇଁ ଯେଉଁ କ୍ୱାଣ୍ଟିଟି ଗୋଟେ ପରିଣାତ୍ମକ ଚିହ୍ନ ଦିଆଗଲା, ତାକୁ ପୁଣି କୁହାଯାଏ କ'ଣ ମୋଲ୍। ବା ଅର୍ଥାତ୍ ଯଦି ଆମେ କହିବା ଏକ ମୋଲ୍, ଯଦି ଆମେ କହିବା ଏକ ମୋଲ୍ ହେଉଛି ପିଲେ କେତେ 6.022 into 10 power କେତେ ପିଲେ ନା 23। ଓକେ, ବା ଆର ଆରମ୍ଭ ଅଛି 6.02214076। କ'ଣ କହିଲି ପିଲେ ମୁଁ? 6.02214076, ଏତେ ଲମ୍ବା ଅଛି, ବଟ୍ ଆକୁ ସର୍ଟ ଫର୍ମଲି ଆମେ କେତେ କହୁଛେ? 6.022 ବୋଲି କହୁଛେ। ତେବେ ଏଇ ସଂଖ୍ୟାଟି କ'ଣ ନା ଏଇ ସଂଖ୍ୟାଟି ପିଲାମାନେ ଏକ ମୋଲ ଯଦି କହିବା, ଏକ ମୋଲ ଭିତରେ ଏତିକି ପରିମାଣର କ'ଣ ଅଛି, ଅଣୁ ଅଛି କିମ୍ବା ପରମାଣୁ ଅଛି କିମ୍ବା ଆୟନ ଅଛି। ଅର୍ଥାତ୍ ମୁଁ ଯଦି କହିବି ଗୋଟିଏ ଜଳ, ମୁଁ କହିବି 1 ମୋଲ ଜଳ, ଯଦି ଆମେ କହୁଛେ 1 କେଜି ଆଳୁ, 2 କେଜି ଆଳୁ, ଏକ ଡଜନ ମିନ୍ସ କେତୋଟି କଦଳୀ ରହୁଛି ନା 12ଟି କଦଳୀ। ଠିକ୍ ସେଭଳି 1 ମୋଲ ଜଳ ଅଣୁ ମିନ୍ସ ଅର୍ଥାତ ଜଳରେ କେତେ ଅଛି ନା 6.022 10 power 23 ପରିଣାତ୍ମର ଅଣୁ ଭିତରେ ଅଛନ୍ତି। ସେତିକି ନେଇକିରି 1 ମୋଲ ଜଳ ଅଣୁ ତିଆରି। ଓଭରଅଲ୍ ଆମେ ଯଦି କହିବା ପିଲାମାନେ, ଆର ଡେଫିନେସନ୍ ଯଦି ଲେଖିବା, ତେବେ କ'ଣ କୁହାଯିବ ପିଲେ? ମୋଲ ଯଦି ଡେଫିନେସନ୍ ନେବା ନା ଏକ ମୋଲ ଅର୍ଥ ପିଲାମାନେ କ'ଣ? ଏକ ମୋଲର ଅର୍ଥ ହେଉଛି ପିଲେ କ'ଣ? ଯାହା ଏକ ପଦାର୍ଥ ଭିତରେ, ଯେଉଁ ପଦାର୍ଥ, ଯେଉଁ ମାନେ ଗୋଟେ ବସ୍ତୁ ଭିତରେ, ଏକ ମୋଲ ଅର୍ଥ ହେଉଛି ଯାହା ଏକ ପଦାର୍ଥ ଭିତରେ କ'ଣ ନା 6.022 into 10 power 23 ପରିମାଣର, 23 ପରିମାଣର ପରମାଣୁ କିମ୍ବା ଅଣୁ ବା ଆୟନ। ବୁଝିଲ? ଏତିକି ମାନେ ଏତିକି ରହିବାର ସାମର୍ଥ୍ୟ, ପ୍ରୋବାବିଲିଟି, ଯେଉଁଥିରେ କି ଆମର ସେ ଭିତରେ ରହିବ। ଓକେ, ରହିବାର ସାମର୍ଥ୍ୟକୁ କ'ଣ କୁହାଯାଏ? ମୋଲ କୁହାଯାଏ, ମୋଲ କୁହାଯାଏ। ଏକ ମୋଲର ଅର୍ଥ ହେଉଛି ଯାହା ଏକ ପଦାର୍ଥ ଭିତରେ 6.022 into 10 power 23 ପରିମାଣର ପରମାଣୁ ହଉ କିମ୍ବା ଏଥିରେ ମୁଁ ତିନିଟା ପଏଣ୍ଟ ମେନସନ୍ କରିଛି ପିଲାମାନେ, ଖାଲି ପରମାଣୁ, ଅଣୁ ବା ଆୟନ, ଏ ତିନିଟାରୁ ଯେକୌଣସି ଯେଉଁଥିରେ ଆମେ ଯାହାକୁ ଆମେ କରିବା। କାରଣ ମୋଲ ଆମେ ଯଦି କହିବା ପିଲେ, ଆମେ ଯେତେବେଳେ ଆଳୁ କେଜିରେ ଆଣୁଛେ, ସୋରିଷ ବି କେଜିରେ ଆଣୁଛେ। ତା ମାନେ ନୁହେଁ ଯେ ଆଳୁରେ ଯଦି 10ଟା ଆଳୁ ଦେଲେ ଗୋଟେ କିଲୋ ହେଇଯାଉଛି, 10ଟା ସୋରିଷ ଦେଲେ କିଲୋ ହେଇଯିବ, ତା ମାନେ ନୁହେଁ। ଆମେ ସୋରିଷ ପାଇଁ ବି କ'ଣ କରୁଛେ? କେଜି ୟୁଜ୍ କରୁଛେ। ଆଳୁ ପାଇଁ ମଧ୍ୟ ବି କେଜି ୟୁଜ୍ କରୁଛେ, ବାଇଗଣ ପାଇଁ ବି କେଜି ୟୁଜ୍ କରୁଛେ। ବଟ୍ ସେ 1 କେଜି ଆମେ ଯଦି ଲିଟର ପକେଇବା, ତାକୁ ଆମେ 1 ଲିଟର ଆମେ କ'ଣ କରୁଛେ? କାଉଣ୍ଟିଂ କରୁଛେ ଲିଟର ଅନୁଯାୟୀ, ତଳ ପଦାର୍ଥ ଅନୁଯାୟୀ। ଠିକ୍ ସେଭଳି ବିଭିନ୍ନ ପ୍ରକାର ଫଳମୂଳ ପାଇଁ ଯଦି ଆମେ ଗୋଟିଏ ଏକକ ପ୍ରୟୋଗ କରିପାରୁଛେ, ଠିକ୍ ସେଇଭଳି ଆମେ କ'ଣ କରିବା ନା ପରମାଣୁକୁ ମଧ୍ୟ 1 ମୋଲ କହିପାରିବା, ଅଣୁକୁ ମଧ୍ୟ ବି 1 ମୋଲ କହିପାରିବା, ଆୟନ ମଧ୍ୟ ବି 1 ମୋଲ କହିପାରିବା। ଅର୍ଥାତ୍ ଏଇ ଯେଉଁ ସଂଖ୍ୟାକୁ କ'ଣ କୁହାଯାଏ ପିଲେ ନା ଏଭୋଗ୍ରେଡ ସଂଖ୍ୟା ବୋଲି କୁହାଯାଏ। କ'ଣ କୁହାଯାଏ? ଏଭୋଗ୍ରେଡ ସଂଖ୍ୟା। ଯେତେବେଳେ ଆକୁ ପଏଣ୍ଟ ଦିଆଯାଏ, କିଛି ବୈଜ୍ଞାନିକ ଥିଲେ ଯୋଉଟାକୁ ଆମେ କ'ଣ କହୁଛେ, ଏଇ ଯୋଉ ଟର୍ମିନେଟ୍ ପଏଣ୍ଟଟା ବିଷୟରେ କିଛି ଆଲୋଚନା କରିଥିଲେ, ଆଉ ତାଙ୍କ ନାଁ ଅନୁଯାୟୀ ଆକୁ ମଧ୍ୟ ବି କ'ଣ କୁହାଯାଏ, ଏତେ ବଡ଼ ସଂଖ୍ୟାକୁ ନା ଏଭୋଗ୍ରାଡେଡ ସଂଖ୍ୟା ବୋଲି କୁହାଯାଏ। କ'ଣ କୁହାଯାଏ ନା ଆମେ 6.02214067କୁ ଇଣ୍ଟୁ 10 ପାୱାର 23କୁ ଏଭୋଗ୍ରାଡେଡ କ'ଣ କୁହାଯାଏ ବୋଲେ ନା ଏଭୋଗ୍ରାଡେଡ ବୋଲି କୁହାଯାଏ। ଏଭୋଗ୍ରାଡେଡ ସଂଖ୍ୟା ବୋଲି କୁହାଯାଏ ବା ଆକୁ ସ୍ପେସିଫିକ୍ କ'ଣ କୁହାଯାଏ? ଏନ୍ not ଆକାରରେ ଚିହ୍ନିତ କରାଯାଏ ବା ଏନ୍ ଜିରୋ ଆକାରକୁ ସୂଚିତ ପ୍ରତୀକ ଦ୍ୱାରା ଚିହ୍ନିତ କରାଯାଏ। କୋଉଥିରେ ପିଲେ? ପ୍ରତୀକ ଦ୍ୱାରା ଚିହ୍ନିତ କରାଯାଏ। ଓକେ, ଏଭୋଗାଡ୍ରୋ, ଓକେ, ସରି ପିଲେ, ଏଭୋଗାଡ୍ରୋ ସଂଖ୍ୟା ବୋଲି କୁହାଯାଏ ବା ଏନ୍ not ଦ୍ୱାରା ଚିହ୍ନିତ କରାଯାଏ। କ୍ଲିୟର ପିଲେ? ହେଲେ ମାଇଣ୍ଡ ଭିତରେ କ'ଣ ଆସୁଛି ପିଲେ କ୍ଲାରିଫିକେସନ୍ ନା ଆର ଅର୍ଥାତ ଆପଣ ବୁଝିପାରିଲେ। ଅର୍ଥାତ ଯଦି ମୁଁ କହିବି ଏକ, ଏଥିରେ ଯଦି ଆମେ କିଛି ପିଲାମାନେ, ଯେହେତୁ ହ୍ୱାଇଟ୍ ବୋର୍ଡ ସର୍ଟ ଅଛି, ଆପଣମାନେ ଲେଖିଦିଅନ୍ତୁ। ଓକେ, କ୍ଲିୟର ପିଲେ? ଦେଖ ପିଲେ, ଏଥିରେ କ'ଣ ହେଉଛି ନା ଯଦି ଆମେ କ'ଣ କହିବା ନା ଏବେ ଆମେ ଦେଖିବା ଯେ ଯେଉଁ ପରିଣାମରେ ଯେଉଁ ଅଛି ଆମର ଏକ, ମୁଁ କହିବି ହାଇଡ୍ରୋଜେନ 1 ମୋଲ, ଅର୍ଥାତ୍ 1 ମୋଲ ହାଇଡ୍ରୋଜେନ ମିନ୍ସ, 1 ମୋଲ ହାଇଡ୍ରୋଜେନ ମିନ୍ସ କେତେ ପିଲେ ନା 6.022 into 10 to power 23 ବୋଲି ଆମେ କହିପାରିବା। କ'ଣ କହିପାରିବେ? ଠିକ୍ ସେଇଭଳି ଯଦି ମୁଁ କହିବି 1 ମୋଲ ନାଇଟ୍ରୋଜେନ କ'ଣ ପିଲେ? ଅଣୁ। ଏଇଟା ପରମାଣୁ ଥିଲା, ଅଣୁ ଥିଲା। ଏଇଟା ଯଦି ଅଣୁ ଆମେ କହିବା, କାରଣ ଏଇଟା ଦୁଇଟା ମିଶିছে ନା, ଅଣୁ ମାନେ ମଧ୍ୟ ଏଇଟା କେତେ ହେବ? 6.022 into 10 to power 23। ଯଦି ମୁଁ କହିବି ମୋତେ କିଛି ଲୁଣ 1 ମୋଲ ଦରକାର, 1 NaCl ନା ନାହିଁ, ଏକ ଯୌଗିକ ଅଛି ବୋଲେ ମୁଁ ଆକୁ କହିବି ଏଇଟା 6.022 into 10 power 23 ଏକକ ପରିମାଣର NaCl, 1 mole means ଏଇଟା କେତେ? 1 ମୋଲ ମିନ୍ସ। ଯଦି ଆମେ କହିବା କିଛି ଏମୋନିଆ ହଉ, NH3 ହଉ, ସରି, ଆମେ ଯଦି ନେବା ଜଳ ସଂଖ୍ୟା ଯଦି ନେବା ହେଇପାରିବ, 1 ମୋଲ ଜଳର ପରିମାଣ କେତେ ଯିବ? 6.022 into 10 power 23। ଅର୍ଥାତ ଯଦି ଗୋଟିଏ ବସ୍ତୁକୁ ବା ଗୋଟିଏ ଅଣୁ କହିବା, ଯଦି 1 ମୋଲ ମିନ୍ସ ଏତିକି ପରିମାଣ ଅଛି, ଏତିକି ମାନେ କ'ଣ ବୋଲି ଏତିକି ପରିମାଣର ହାଇଡ୍ରୋଜେନ ମିଶିକିରି 1 ମୋଲ ତିଆରି, ଏତିକି ପରିମାଣର ବା ସିକ୍ସ ପଏଣ୍ଟ ମାନେ ଲମ୍ବା ଗୋଟେ ବହୁତ ସେଣ୍ଟେନ୍ସ ନେଇକି ଗୋଟେ ଯୌଗିକ ତିଆରି ହେଇଛି। କ୍ଲିୟର ପିଲେ? ଆପଣମାନେ ଆରାମରେ ବୁଝିପାରିଥିବେ। ତେବେ ଆଉ ଗୋଟେ ବହୁତ ଲମ୍ବା ଗଣିତ ଅଛି, ଗଣିତ ବି ଦେଖିବା। ତା ସହିତ ଆଉ ଗୋଟେ ପଏଣ୍ଟ ଦେଖିବା, ମୋଲାର ବସ୍ତୁତ୍ୱ କ'ଣ? ମୋଲାର ବସ୍ତୁତ୍ୱ ଯଦି ଆମେ ଦେଖିବା, ଆମେ ଦେଖିଥିଲେ ଆଣବିକ ବସ୍ତୁତ୍ୱ। ଆଣବିକ ବସ୍ତୁତ୍ୱ ମାନେ କ'ଣ ଦେଖିଥିଲେ ନା ପିଲାମାନେ, ଯେତେବେଳେ ଗୋଟେ ଜଳ ଥିଲା, ତାର ଆଣବିକ ବସ୍ତୁତ୍ୱ 2 into 1 plus 16 equal to ବା 1 ଇକ୍ୱାଲ୍ ଟୁ କେତେ ନା 18 you ରହୁଥିଲା। କ୍ଲିୟର ପିଲେ? ଇଏ ଥିଲା ପିଲାମାନେ କ'ଣ ନା ଆଣବିକ ବସ୍ତୁତ୍ୱ ରହୁଥିଲା। ବଟ୍ ମୋଲାର ବସ୍ତୁତ୍ୱ ମାନେ କ'ଣ? ଯଦି ମୁଁ କହିବି 1 ମୋଲ H2Oରେ ବସ୍ତୁତ୍ୱ କେତେ ବୋଲି କହିବି ବା 1 ମୋଲ ଜଳ ଭିତରେ ବା ଏକ ଜଳ ଗୋଟେ ପଦାର୍ଥ ହେଲା, ଏକ ପଦାର୍ଥର ମୋଲ ନା ମୋଲର ବସ୍ତୁତ୍ୱକୁ ମୋଲାର ବସ୍ତୁତ୍ୱ କୁହାଯାଏ। ବା 1 ମୋଲର ଜଳର ବସ୍ତୁ ହେଉଛି କେତେ ନା 18 you. Clear ପିଲେ? ଅର୍ଥାତ 18 ୟୁରେ କେତେଟା ପରିମାଣ ଜଳ ରହୁଛି ନା 6.022 into 10 power 23। କିଛି ବୁଝିପାରିଲ ପିଲେ? ଯେମିତିକି ଆମେ କ'ଣ କହିପାରିବା ପିଲାମାନେ, ଗୋଟେ ବେଗ୍ ଭିତରେ 1 କେଜି ଆଳୁ, ଅର୍ଥାତ 1 କେଜି ଆଳୁରେ କେତେଟା ଆଳୁ ରହୁଛି? 10ଟା ରହିପାରେ କିମ୍ବା 15ଟା ରହିପାରେ। ଯେଉଁ 15ଟା ଆଳୁ ଇକ୍ୱାଲ୍ ଟୁ 1 କେଜି, 15ଟା ଆଳୁ ଇକ୍ୱାଲ୍ ଟୁ 1 କେଜି। ଗୋଟେ ଯେଉଁ କାଉଣ୍ଟେସନ୍ ଅଛି ବା ଗୋଟେ ଯେଉଁ ରୁଲ୍ ଅଛି, ଯଦି ସମ ପରିମାଣ ଏକା ଏକା ପରିମାଣ ଆଳୁ ଯଦି ନେବା, ସମଜାତୀୟ ପରିମାଣ ସମଜାତୀୟ ଆଳୁ ନେବା ବା ତାର ଆକାର ମାନେ ତାର ଡାଇମିଟର ସବୁ ସମାନ ଥିବ, ତ 15ଟା ଆଳୁର ହେଉଛି 1 କେଜି। ଅର୍ଥାତ୍ ଠିକ୍ ସେଇଭଳି 1 ମୋଲ ହାଇଟ୍ ଜଳ ଅଣୁର ବସ୍ତୁତ୍ୱ ଯଦି କହିବା, ଆମେ ଜାଣିଛେ 18 you. ହେଲେ ଅର୍ଥାତ୍ 18 you ଭିତରେ କେତେ ଅଛନ୍ତି ପିଲେ ନା ଏତିକି ଜଳ ଅଣୁ ଅଛନ୍ତି।
18 ୟୁ ଭିତରେ କେତେ ଜଳ ଅଛନ୍ତି? ଏତିକି ଅଛି। ସେଥିପାଇଁ ଆକୁ କ'ଣ କୁହାଯାଏ? ଅର୍ଥାତ ଏକ ପଦାର୍ଥର ମୋଲର ବସ୍ତୁତ୍ୱକୁ କ'ଣ କୁହାଯାଏ? ମୋଲାର ବସ୍ତୁତ୍ୱ ବୋଲି କୁହାଯାଏ। ମୋଲାର ବସ୍ତୁତ୍ୱ କୁହାଯାଏ। କ୍ଲିୟର? ଆପଣମାନେ ବୁଝିଲେ ମୋଲାର ବସ୍ତୁ ମାନେ କ'ଣ? କିଛି ନାହିଁ, ଏଇ ଯୋଉ ଜଳ ଭିତରେ ଯେତିକି ପରିମାଣ ରହିଲା, ସେତିକି ହେଉଛି ପିଲା ତାର ମୋଲାର ବସ୍ତୁତ୍ୱ। ଗୋଟେ ପଦାର୍ଥର ମୋଲର ବସ୍ତୁତ୍ୱକୁ ମୋଲାର ବସ୍ତୁତ୍ୱ। ବଟ୍ ଏଥିରେ କ'ଣ ଅଛି ପିଲାମାନେ? ଗୋଟେ ବାହାରିଲା ଗ୍ରାମ ପରମାଣୁ ବସ୍ତୁତ୍ୱ। ଗ୍ରାମ ପରମାଣୁ ବସ୍ତୁତ୍ୱ କ'ଣ ପିଲେ? ନା ଯଦି କୁହାହେଲା ଏକ ପରମାଣୁରେ, ଓକେ ପିଲେ, ବସ୍ତୁତ୍ୱକୁ, ଏକ ପରମାଣୁର ବସ୍ତୁତ୍ୱକୁ ଗ୍ରାମ ପରମାଣୁ ବସ୍ତୁତ୍ୱ କୁହାଯାଏ। କିପରି ପିଲେ? ନା ଯେତେକ ମୁଁ ଯଦି କହିବି ନାଇଟ୍ରୋଜେନ କଥା କହିବି, ନାଇଟ୍ରୋଜେନ କେତେ ପିଲେ? ନା 14 ୟୁ ଅଛି। ଆକୁ 14 ୟୁ ବଦଳ ଲେଖିକିରି ଆମେ ଯଦି ଗ୍ରାମ ପରମାଣୁଟାକୁ 14 କ'ଣ କରିପାରିବା? ଗ୍ରାମ ଆମେ ବୋଲି କହିପାରିବା। କ'ଣ କହିପାରିବା ପିଲେ? ନା ଗ୍ରାମ ବୋଲି କହିପାରିବା। ଅର୍ଥାତ ଯଦି ଆମେ ଏଥିରେ ଦେଖିବା କ'ଣ, ଏଇଟା ଯେମିତି ମୋଲାର ବସ୍ତୁତ୍ୱ ଯାହା ସହିତ ପିଲାମାନେ ଗ୍ରାମ ପରମାଣୁ ବସ୍ତୁ ପୁରା ଆପ୍ରୋକ୍ସିମେଟଲି ଇକ୍ୱାଲିଟି। ଓକେ, ଏଠି ୟୁ ଥିଲା, ବଟ୍ ଏଠି କ'ଣ କରାଯିବ? ଗ୍ରାମ କରାଯିବ। ଲେଖିଦିଅ ପିଲେ, ନୋଟ୍ କରିବେ। ଲେଖିଲ ପିଲେ? ଭିଡ଼ିଓ ପୋଷ୍ଟ କର, ଲେଖ ବେଗ୍ ଯାଇକି। ତେବେ ମୁଁ କ'ଣ କହିପାରିବି? ମୋଲାର ବସ୍ତୁ ହେଲା ଗ୍ରାମ ପରମାଣୁ କ'ଣ ନା ନାଇଟ୍ରୋଜେନ ଆସିଲା କେତେ? ନା 14 ଗ୍ରାମ। ଅର୍ଥାତ୍ 14 ଗ୍ରାମରେ କେତେ ଅଛି? 6.022 into 10 power 23 ଅଣୁ ବା ଯେଉଁ ନାଇଟ୍ରୋଜେନର ପରମାଣୁ ଗୁଡ଼ିକ ଭରପୁର ହେଇକି ଅଛନ୍ତି। 14 ଗ୍ରାମ ଯଦି ନେବା, ତେବେ ଗୋଟେ ପିଲାଟା ପ୍ରଶ୍ନ କରିବା, ସାର୍, 14 ଗ୍ରାମ, 1 ଗ୍ରାମରେ କେତେ ଅଛି? 1 ଗ୍ରାମରେ କେତେ ଆସିବ ପିଲେ ନାଇଟ୍ରୋଜେନ? 6.022 into 10 power 23 divide by ପିଲେ କେତେ? 14। ଯାହା ଆନ୍ସର ଆସିଲା ସେତିକି ହେଉଛି 1 ଗ୍ରାମ ଭିତରେ କ'ଣ ନା ନାଇଟ୍ରୋଜେନର ପରମାଣୁ ସଂଖ୍ୟା ଗୁଡ଼ିକ ରହିବା। ଠିକ୍ ସେଭଳି ଯଦି ଆମେ ଦେଖିବା କାର୍ବନ କଥା ଗୋଟେ ଆଲୋଚନା କରିବା। ଯଦି ଆମେ ଦେଖିବା ପିଲେ, କାର୍ବନ ବସ୍ତୁତ୍ୱ ହେଉଛି ପିଲେ କେତେ? ନା ଆମେ ଦେଖିବା ଏଠି ଆଉ ଗୋଟେ ଏକ୍ଜାମ୍ପଲ ନେବା କାର୍ବନ। କାର୍ବନ ହେଉଛି ପିଲେ କେତେ? 12। ତେବେ ଆମେ 12 ଗ୍ରାମ ବୋଲି କହୁଛେ। ଅର୍ଥାତ୍ 12 ଗ୍ରାମରେ ତାର ବସ୍ତୁ କେତେ? ନା 6.022 10 power 23 ସଂଖ୍ୟକ କ'ଣ ଅଛନ୍ତି? କାର୍ବନ ଅଛନ୍ତି। ଅର୍ଥାତ୍ 14 ଗ୍ରାମ କାର୍ବନ ଭିତରେ କେତେଟା କାର୍ବନ ଅଛନ୍ତି? ଏତିକି ଅଛନ୍ତି। ଓକେ, 14 ଗ୍ରାମ କାର୍ବନରେ ଏତିକି ଅଛନ୍ତି। 1 ଗ୍ରାମରେ ଡିଭାଇଡେସନ କରିଦେବା। କ୍ଲିୟର ପିଲେ? ଆପଣମାନେ ବହୁତ ଇଜିଲି କନସେପ୍ଟ ବୁଝିପାରୁଥିବେ ମୋଲାର ବସ୍ତୁତ୍ୱ ମାନେ କ'ଣ। ମୋଲାର ବସ୍ତୁତ୍ୱ ମାନେ କିଛି ନୁହେଁ, ଗୋଟିଏ ଏକକ। ମୋଲ ମିନ୍ସ ଯେମିତି ଆମେ ଗୋଟେ ଫିଜିକାଲ ଟର୍ମିନେଟ୍ ପଏଣ୍ଟରେ ଆମେ ୟୁଜ୍ କରୁଛେ ଡେଲି ଲାଇଫ୍ ୟୁଜ୍ରେ, ଯେ କିଭଳି ଗୋଟେ ବସ୍ତୁକୁ ୱେଟ୍ କରିବା ପାଇଁ ହଉ କିମ୍ବା ଯେପରି ଆମେ ନିଜ ନର୍ମାଲ ଲାଇଫ୍ରେ ଆମେ ୟୁଜ୍ କରୁଥିବା ବିଭିନ୍ନ ପ୍ରକାର ପଦାର୍ଥକୁ ଓଜନ କରିବା ପାଇଁ କେଜି, ଗ୍ରାମ, ଲିଟର ୟୁଜ୍ କରୁଛେ, ଡଜନ ୟୁଜ୍ କରୁଛେ, ଗ୍ରସ୍ ୟୁଜ୍ କରୁଛେ, ଠିକ୍ ସେଭଳି ଅଣୁ, ପରମାଣୁ ଏବଂ ଆୟନ ପାଇଁ ଏ ଲାଇନ୍ ଗୁଡ଼ିକ ବା ଆମର ଏଇ ଲାଇନ୍ ମାନେ କୋଉଟା ଲାଇନ୍ ଆମର ମୋଲକୁ ୟୁଜ୍ କରାଯାଏ। ମୋଲ ହେଉଛି ବୋଲେ କ'ଣ? ଏଭଗାଡ୍ରୋ ସଂଖ୍ୟା। ଗୋଟେ କିଛି ଏକ୍ଜାମ୍ପଲ ଦେଖିବା ପିଲାମାନେ ଯେ କିଭଳି ମୋଲ କ'ଣ, ପରୀକ୍ଷାରେ କିଭଳି କ୍ୱେଶ୍ଚନ୍ ଆସିବ। Sir, I have to understand, but how is attend to the my examination, ଯେ ମୁଁ କିଭଳି ଏକ୍ଜାମ୍ରେ ଆଟେଣ୍ଡ କରିବି। ପିଲାମାନେ, ଲାଇଫ୍ରେ ଜାଣିଛ, concept is the very important part in our life. ଯଦି କନସେପ୍ଟ କ୍ଲିୟର ଅଛି, ମୂଳଦୁଆ ଷ୍ଟ୍ରଙ୍ଗ ଅଛି, ତେବେ ତମେ ନିଶ୍ଚିତ ରୂପେ ଗୋଟେ ଭଲ ଛାତ ବି ପକେଇ ପାରିବ। ଯଦି ଆପଣ ମୋଲ ବୁଝିପାରିଥିବେ, ବସ୍ତୁ ବୁଝିପାରିଥିବେ, ଗ୍ରାମ ବସ୍ତୁ ବୁଝିପାରିଥିବେ, କ୍ୱେଶ୍ଚନ୍ ଯେମିତି ଆସୁନା କାହିଁକି ଆସୁ, ଆପଣମାନେ ଫଣ୍ଡାମେଣ୍ଟାଲି ସହିତ ବୁଝିପାରିବେ। ଦେଖ ପିଲେ, ମୁଁ କହିବି ଗୋଟେ ଇଜି କନସେପ୍ଟ ଦେଖିବା ନା ହାଇଡ୍ରୋଜେନ ଦୁଇଟା, ସରି, ହାଇଡ୍ରୋଜେନ ବାଦ ଦେବେ, ଆମ ପାଖରେ ଗୋଟେ H2 ଦୁଇଟା ନେଇଛି ପିଲେ, ଆଉ ଗୋଟେ ଅକ୍ସିଜେନ ଦୁଇଟା ମିଶି H2O ଉତ୍ପନ୍ନ ହେଇଛି। କ୍ଲିୟର ପିଲେ? ଓକେ, କ'ଣ କ'ଣ ଦେଖିଲି ପିଲେ ଏଠି? ନା H2O to H2O। But ଏଠି ତମ ପିଲାମାନେ ମେଟ୍ରିକରେ ଗୋଟେ କନସେପ୍ଟ ଅଛି, ଯୋଉଟାକି skeleton equation, skeleton balance equation ବା ଆମେ ଗୋଟେ ରାସାୟନିକ ସୂଚକୀୟ ସମୀକରଣ ଗୋଟେ ଅଛି। ଏଟା ସୂଚକୀୟ ସମୀକରଣ ବୋଲି କହିବା ଆମେ। ବଟ୍ ପ୍ରତ୍ୟେକ ସମୀକରଣରେ ଗୋଟିଏ ରୁଲ୍ ଅଛି ଯେ ଆମେ କ'ଣ ଦେଖିଛେ ନା ବସ୍ତୁତ୍ୱର ସୃଷ୍ଟି ନାହିଁ କି ବିନାଶ ନାହିଁ ବା ମାସର ନେଭର କ୍ରିଏଟେଡ୍, ନେଭର ଡେଷ୍ଟ୍ରଏଡ୍। ଅର୍ଥାତ୍ ଯେମିତି ଶକ୍ତିର ସୃଷ୍ଟି ନାହିଁ କି ବିନାଶ ନାହିଁ, ସେମିତି ବସ୍ତୁତ୍ୱର ସୃଷ୍ଟି ନାହିଁ କି ବିନାଶ ନାହିଁ। ଏଟା ଗୋଟେ ରୁଲ୍ ଅଛି, ଯେତିକି ପରିମାଣ ଦେବା ସେତିକି ବାହାରିବ। ସେଥିପାଇଁ ତମେ ଦଶମରେ ଯେତେବେଳେ ପଢ଼ିବା, ଗୋଟେ ବାଲାନ୍ସ ଅଛି ଯେ ଅକ୍ସିଜେନ ଧୀରେ ଧୀରେ କେମିତି ବାହାରିବ ସୁନିଶ୍ଚିତ। ସେଥିପାଇଁ ଟୁ ଗୁଣିବି, ଏଇଟା ମଧ୍ୟ ଗୋଟେ ଟୁ ଗୁଣିବି। ଓକେ, କ୍ଲିୟର ପିଲେ?
ଅର୍ଥାତ ପିଲେ, ଏଠି କ'ଣ ଦେଖିବା ପିଲେ ନା ଯେତେବେଳେ ମୁଁ ଦେଖିଲି ଏଇ ଯୋଉ ପ୍ରତ୍ୟେକ ଏଇଟା ଗୋଟେ ଅଣୁ ନା ନାହିଁ? ଏଇ ଯୋଉ ଅଣୁର ଏମାନଙ୍କର ଏଇ ଯୋଉ ବାମ ପାର୍ଶ୍ୱରେ କ'ଣ ଅଛି? କିଛି ନାହିଁ, ମିନ୍ସ ଏକ ଅଛି। ଅର୍ଥାତ୍ ଏଇଟା ମୁଁ କହିବି 2 ମୋଲ। ଏଇଟା ଅଛି ପିଲେ କେତେ? 1 ମୋଲ। ବାହାରିଛି ପିଲେ କେତେ? 2 ମୋଲ। ଓକେ, ଅର୍ଥାତ୍ ଦୁଇଟା ଜଳ ଅଣୁ ପାଇବା ପାଇଁ ହେଲେ କ'ଣ କରିବାକୁ ପଡ଼ିବ ନା ଗୋଟେ ଅକ୍ସିଜେନ ଅଣୁ ଏବଂ ହାଇଡ୍ରୋଜେନର ଅଣୁ ଦୁଇଟା ଟାଇପ୍ର କମ୍ପାଉଣ୍ଡ ମିଶିଲା ପରେ ବା 2 ମୋଲର ହାଇଡ୍ରୋଜେନ, 1 ମୋଲ ଅକ୍ସିଜେନ ମିଶିଲେ 2 ମୋଲର କ'ଣ ବାହାରେ? ଜଳ ଅଣୁଟିଏ ସୃଷ୍ଟି ହୁଏ। ତେବେ ଏଥିରେ ମେନ୍ କଣ୍ଟେଣ୍ଟ ହେଉଛି, ଯଦି ଆମେ ଏହାର ବସ୍ତୁତ୍ୱ ଦେଖିବା ପିଲାମାନେ, ଯେ ଦୁଇ ଏଇଟା ଆମେ ଦେଖିବା ଦୁଇ ଅଛି, 2 ଇଣ୍ଟୁ 1 ପ୍ଲସ୍ ଅକ୍ସିଜେନ 16 ଇଣ୍ଟୁ 2, ୟେସ୍ ନୋ? 2 ଇଣ୍ଟୁ 2 ଇଣ୍ଟୁ 1 ପ୍ଲସ୍ 16। ତେବେ ଦେଖ ପିଲେ, ଦୁଇ ଏକ ଦୁଇ ଏକ ଦୁଇ, ଏଇଟା କେତେ ଆସିବ? 4 ପ୍ଲସ୍ 32, 2 ଇଣ୍ଟୁ 18, ଇଏ ବି 36, ଇଏ ବି 36, 36, 36 ବରାବର ହେଉଛି ନାହିଁ? ଅର୍ଥାତ୍ ଯେତିକି ପରିମାଣ ତମେ ଦେବ ସେତିକି ପରିମାଣ ବାହାରି ପଡ଼ିଲା। ବଟ୍ ଇଏ ଆମେ ମୋଲକୁ ଚିରିଦେଲେ, କିନ୍ତୁ ଏଇଠି ଆମେ ଦେଖିବା କେତେ ପରିମାଣର ଗ୍ରାମ ଅଛି ବା ଅର୍ଥାତ୍ ଆମେ ଦେଖିଲେ ଏଇଟା ଅକ୍ସିଜେନ ଅର୍ଥାତ୍ 4 you 32 you, ବା ଆକୁ ମଧ୍ୟ ଆମେ ଲେଖିପାରିବା 4 ଗ୍ରାମ ପ୍ଲସ୍ 32 ଗ୍ରାମ। ଓକେ ପିଲେ, ଏଇଟା ଅର୍ଥାତ୍ ଆମେ ଦେଖିପାରିବା ଏଇଟା ମଧ୍ୟ ବି ଗଲା 2 ଇଣ୍ଟୁ ଯେତେବେଳେ କେତେ ଆସିଲା? 18 ଇକ୍ୱାଲ୍ ଟୁ ବା ଏଇଟା ଆମେ ଏଇଟା 36 ବି ଲେଖିପାରିବା, ବା ଏଇଟା ଲେଖିବା 36 you ବା ଏଇଟା 36 ଗ୍ରାମ। ଅର୍ଥାତ୍ 4 ଗ୍ରାମର ହାଇଡ୍ରୋଜେନ ନେବା, 32 ଗ୍ରାମର ଅକ୍ସିଜେନ ନେବା, ଯାଇକିରି ସେ ଆମର ଗୋଟିଏ ଦୁଇଟା ଜଳ ଅଣୁ ସୃଷ୍ଟି ହେବ, ସେ ହେବ 36 ଗ୍ରାମର ବସ୍ତୁ। ଓକେ, କ୍ଲିୟର ପିଲେ? ଅତି ଇଜି ନାହିଁ? ଅର୍ଥାତ୍ ଏଠି 4 ଗ୍ରାମ, ଏଇ କନସେପ୍ଟଟା ବୁଝ ପିଲେ, 4 ଗ୍ରାମର ଅଣୁରେ କେତେ ପ୍ରକାର ଅଛି ପିଲେ? 2 ମୋଲ। 2 ମୋଲ ମିନ୍ସ 1 ମୋଲ କେତେ ପିଲେ? 6.022 into 10 power 23। Clear ପିଲେ? ଅର୍ଥାତ୍ ଏତିକି ଏଠି ଟୁ ମଲ୍ଟିପ୍ଲିକେସନ କରିଦେଲି ମୁଁ। କେତେ କଲି ପିଲେ? Two multiplication. ଫଣ୍ଡାମେଣ୍ଟାଲି କ୍ଲିୟର ନା? 4 ଗ୍ରାମ ଅର୍ଥାତ୍ 2 ମୋଲ। 2 ମୋଲ ମିନ୍ସ ଦୁଇ, 1 ମୋଲ ଏତିକି, ଦୁଇ 4 ଗ୍ରାମରେ ଏତିକି ରହୁଛି। ଠିକ, ଏଇଠି କେତେ ଅଛି ବୋଲେ ଅକ୍ସିଜେନ ଏକ, ଅକ୍ସିଜେନ କେତେ ଅଛି ବୋଲେ 32 ଗ୍ରାମ। 32 ଗ୍ରାମ ମିନ୍ସ ବେଳେ କେତେ ଅଛି? 1 ମୋଲ ଅଛି, ଅର୍ଥାତ୍ 6.022 10 power 23 ଅଣୁ। ଅର୍ଥାତ୍ 4 ଗ୍ରାମରେ ଅଧିକ ଅଛି ହାଇଡ୍ରୋଜେନ, ଅଧିକ ଅଣୁ, ବଟ୍ ଅକ୍ସିଜେନ କମ ଅଣୁ। ହୁଏତ ଏଥିରୁ ଆମେ ଗୋଟେ ଲଜିକ୍ ମିଳିପାରୁଛି। ଏଥିରେ କ'ଣ ମିଳିପାରୁଛି ବୋଲେ ନା ହାଇଡ୍ରୋଜେନର ରେଡ଼ିୟସ୍ ବହୁତ କମ୍ ହେଇଥାଇପାରେ, ବ୍ୟାସାର୍ଦ୍ଧ ବହୁତ କମ୍, ସେଥିପାଇଁ ସେ ଅଧିକ ମୋଲ ସ୍ଥାନ ନେଇଛି। ଯେଭଳି ଆମେ କହିବା ସୋରିଷ କେଜିରେ ଦିଅ ଏବଂ ତା ବଦଳରେ ଆମକୁ କିଛି ଚଣା ମଞ୍ଜି ଗୋଟେ କେଜିରେ ଦିଅ, ଅଧିକ ଡାଇମିଟର କାହାର ଆସୁଛି ବୋଲେ ଚଣା ମଞ୍ଜିର, ସେଥିପାଇଁ ସେ କ'ଣ ରହୁଛି ତାର କମ୍ ଅଧିକ ମାନେ କମ୍ କାଉଣ୍ଟେସନ୍ ଆସିବ। ବଟ୍ ସୋରିଷର କ'ଣ ଆସିବ ବୋଲେ ଅଧିକ କାଉଣ୍ଟେସନ୍ ଆସିବ, ମାନେ ଅଧିକ। ଏଠି ଯଦି 10,000ର ମଞ୍ଜି ଥିବ ବା ଆମର 1000 ମଞ୍ଜି ଥିବ, ସେଥିରେ 10,000 କି 15,000 କି 20,000 ସମଥିଙ୍ଗର ଛୋଟ ଛୋଟ ସୋରିଷ ମଞ୍ଜି ଥିବ। ଅର୍ଥାତ ସୋରିଷ ମଞ୍ଜି ଏଠି ଗୋଟେ ପିରିୟଡ଼ିକ୍ ଟେବୁଲ କ୍ଲାସିଫିକେସନ୍ ଗୋଟେ ବିଗେଷ୍ଟ ପଏଣ୍ଟ ବି ମିଳିପାରୁଛି ଯେ ହାଇଡ୍ରୋଜେନ ଅକ୍ସିଜେନ ବଡ଼ କି ତାର କାହାର ଡାଇମିଟର ଅଧିକ। ଏଥିରେ ହେଉଛି କାହାର ଅକ୍ସିଜେନର ଡାଇମିଟର ଅଧିକ, ହାଇଡ୍ରୋଜେନ ଡାଇମିଟର କମ୍। କାରଣ 32 ଗ୍ରାମରେ ଏତିକି ଅଣୁ ରହୁଛନ୍ତି, ତେବେ 4 ଗ୍ରାମରେ କିଭଳି ଏତିକି ରହୁଛନ୍ତି? ଗୋଟେ କମ୍ପାରେବିଲିଟି ନା ନାହିଁ? ଫଣ୍ଡାମେଣ୍ଟାଲ। ସେଥିପାଇଁ ପିଲାମାନେ ଘୋଷା ଯାଏନି କେବେ ବି। ଯଦି ଆମେ କନସେପ୍ଟ କ୍ଲିୟର ଅଛେ, ତେବେ ଏଭ୍ରିଥିଙ୍ଗ ଇଜି, ଆମ ପାଇଁ ଇଜି ହେଇପାରିବ। ଇଏ ସରିଲା ପିଲାମାନେ, ବହୁତ ଇଜି କନସେପ୍ଟ। ତାପରେ କିଛି ଗୋଟେ ଗଣିତ ଦେଖିବା। ଆହୁରି ଅଛି ପିଲାମାନେ, ଆପଣ ନିଜେ ବି ଦେଖିପାରିବେ, CaCO3ର ଆପଣମାନେ ନିଜେ ବି କରିପାରିବେ। ତାହେଲେ ଆମେ ଗୋଟେ ଗଣିତ କରିବା, ଗଣିତ ପରେ ଆମେ ସେସନକୁ ଶେଷ କରିବା। କ'ଣ କରିବା? ଗୋଟେ ଏକ୍ଜାମ୍ପଲ୍ କରିବା ଆମେ ନା 0.5 ମୋଲ ନାଇଟ୍ରୋଜେନ ଗ୍ୟାସର ବସ୍ତୁତ୍ୱ ଗଣନା କର। ମୁଁ ତମକୁ ଏଠି N2 ଲେଖିଦେଇଛି, ବଟ୍ ଏଥିରେ ନାଇଟ୍ରୋଜେନ ଲେଖିଥିବ। ପିଲାମାନେ, ଆମେ ଜାଣିଛେ ଆଗରୁ ନାଇଟ୍ରୋଜେନ ହେଉଛି ଦୁଇ ପରମାଣୁ ବିଶିଷ୍ଟ, ଦୁଇ ପରମାଣୁ ବିଶିଷ୍ଟ। ପିଲାମାନେ, ମୋର ହ୍ୟାଣ୍ଡ ରାଇଟିଂ ଟିକେ ଭଲ ହେଉନି, ଆପଣମାନେ ଟିକେ ଆଡ଼ଜଷ୍ଟମେଣ୍ଟ। ଦୁଇ ପରମାଣୁ ବିଶିଷ୍ଟ, କ୍ଲିୟର ପିଲେ? ତେବେ ଆମେ କହିବା, ଅର୍ଥାତ ଯେତେବେଳେ ଦୁଇ ପରମାଣୁ ବିଶିଷ୍ଟ, ଆମେ କହିବା 1 ମୋଲ ନାଇଟ୍ରୋଜେନର ବସ୍ତୁତ୍ୱ କେତେ ପିଲେ? ପ୍ରଥମେ ଆମେ ଦେଖିବା ନାଇଟ୍ରୋଜେନ ବସ୍ତୁତ୍ୱ କେତେ ନା ପିଲାମାନେ, ଆମେ ଦେଖିବା ଏଥିରେ କ'ଣ ନା ନାଇଟ୍ରୋଜେନର ବସ୍ତୁ ହେଉଛି ପିଲେ କେତେ ନା କେତେ ହେଉଛି ପିଲେ? ବସ୍ତୁତ୍ୱ କେତେ ପିଲେ ନା 14। ଏଠି କେତେ ନାଇଟ୍ରୋଜେନ ଅଛି? ଦୁଇ ପରମାଣୁ ହେଲେ N2, ଅର୍ଥାତ N2 ର ବସ୍ତୁତ୍ୱ କେତେ ହବ? 14 ଇଣ୍ଟୁ 2 କେତେ ପିଲେ? 28 you ବା 28 ଗ୍ରାମ। ସେ କହିଛି 5 ମୋଲ ବସ୍ତୁତ୍ୱରେ, ଅର୍ଥାତ ଆମେ ଜାଣିବା 1 ମୋଲରେ ହେଉଛି ପିଲେ ଏତିକି, ଅର୍ଥାତ ଆମେ କହିବା 1 ମୋଲ ବା 28 ଗ୍ରାମ ବା ଆମେ କହିବା 1 ମୋଲରେ ରହୁଛି ପିଲେ କେତେ ନା 28 ଗ୍ରାମ। କିନ୍ତୁ ବଟ୍ ସେ କହିଛି 0.5, 0.5 ମୋଲରେ କେତେ ହେବ ପିଲେ ନା 28 ମଲ୍ଟିପ୍ଲିକେସନ୍ କେତେ? 0.5। ଯଦି ଆମେ 0 ପଏଣ୍ଟ ମଲ୍ଟିପ୍ଲିକେସନ୍ କରିବା, ତେବେ ଆମକୁ ମିଳିବ କେତେ? 14 ଗ୍ରାମ। କ୍ଲିୟର ପିଲେ? Fundamental is clear. Next ଦେଖିବା ଯେ କ୍ୟାଲସିୟମ କାର୍ବୋନେଟ୍ ବିଷୟରେ। ଏଇଟା ଗୋଟେ ଗଣିତ ସରିଲା। ନେକ୍ସଟ ଯିବା ଆମେ କ'ଣ ନା 1 ମୋଲ କ୍ୟାଲସିୟମ କାର୍ବୋନେଟ୍କୁ ଉତ୍ତପ୍ତ କଲେ କ'ଣ ହେଉଛି, କେତେ ପରିମାଣର ଉତ୍ପାଦକ ସବୁ ବାହାରୁଛି। ଅର୍ଥାତ୍ ଯଦି ମୁଁ କହିବି କ୍ୟାଲସିୟମ କାର୍ବୋନେଟ୍ CaCO3, ଆକୁ ଯଦି ପିଲା ଆମେ ଭାଙ୍ଗିବା, ତେବେ ଆମକୁ କ'ଣ ମିଳିବ ନା CaCO plus CO2। Okay, ଗୋଟେ ସମିତ ଚୂର୍ଣ୍ଣ ଆଉ ଗୋଟିଏ କ'ଣ କାର୍ବନ ଡାଇଅକ୍ସାଇଡ୍ ମିଳିବ କ୍ୟାଲସିୟମ କାର୍ବୋନେଟ୍। ବା ଏଥିରେ ଆମେ ଦେଖିବା ପିଲାମାନେ, ଦେଖନ୍ତୁ ପିଲାମାନେ, ଏଠି କେତେଟା ଅକ୍ସିଜେନ୍ ଅଛି? ପୁରା ବରାବର ଅଛି, ଏତିକି ମିଳୁଛି ଆମକୁ। ଅକ୍ସିଜେନ୍ 2, 1, 3, କ୍ୟାଲସିୟମ ଗୋଟା ଗୋଟେ, କାର୍ବନ ଗୋଟା ଗୋଟେ। ଅର୍ଥାତ ଏମାନେ କେତେଟା ଅଣୁ ଅଛନ୍ତି ପିଲେ ନା ଏକ ଅଣୁ। ଏଠି ଏକ ଅଛି, ଏଠି ବି ଏକ ଅଛି, ଏଠି କିଛି ନାହିଁ, ଏକ ଅଛି। ଅର୍ଥାତ ଏକ ଅଣୁ, ଏଠି ବି ଏକ ଅଣୁ, ଏଠି ବି ଏକ ଅଣୁ। ଅର୍ଥାତ 1 ମୋଲ, ଇଏ ବି 1 ମୋଲ, ଇଏ ବି 1 ମୋଲ। ଓକେ ପିଲେ, ଅର୍ଥାତ ଏଟା ବସ୍ତୁତ୍ୱ କେତେ ଆମେ ଦେଖିବା ପିଲେ, କ୍ୟାଲସିୟମ ହେଉଛି ପିଲେ କେତେ? 40, ନା ନାଇଁ, 20 ପ୍ଲସ୍ କାର୍ବନ ହେଉଛି 12, ଅକ୍ସିଜେନ୍ 16 ଇଣ୍ଟୁ 3। ଜଷ୍ଟ ଆକୁ ମଧ୍ୟ ବି ଦେଖିବା ପିଲାମାନେ, କ୍ୟାଲସିୟମ ହେଉଛି ପିଲେ 40 ପ୍ଲସ୍ 16 ପ୍ଲସ୍ ଇଏ ହେଉଛି ପିଲେ 12 ପ୍ଲସ୍ 16 ଇଣ୍ଟୁ 2, ଇଏ ଶୂନ। ନା ଆମେ ଦେଖିବା 16 3 48। ଆମେ ଯଦି ଦେଖିବା ପିଲେ କେତେ ହେଉଛି? 40 ପ୍ଲସ୍ 12 ପ୍ଲସ୍ କେତେ? 48। 48ରେ 12 ମିଶିଲେ 60। ଟୋଟାଲ ହେଉଛି ପିଲେ କେତେ ନା 100। ଇଏ ହେଉଛି 100, ଇଏ ବି ହେଉଛି ପିଲାମାନେ ଯଦି ଆମେ ମିଶେଇବା 56 ପ୍ଲସ୍ ଏଇଟା କେତେ ହେଉଛି ପିଲେ? 12 ପ୍ଲସ୍ 32 ବା ଆମେ ଦେଖିବା କେତେ? 44। ଓକେ, ଇଏ ମଧ୍ୟ ବି କେତେ? 100 100। ତେବେ ଏଥିରେ ଆମେ ଦେଖିଲେ 100 ୟୁ ବା ଆକୁ ଆମେ କହୁଛେ 100 ଗ୍ରାମ, ଇଏ ଏତିକି ଗ୍ରାମ, ଇଏ 40 ଗ୍ରାମ। ଅର୍ଥାତ ଏଇଟା ଓଭରଅଲ୍ ଆମେ ଦେଖିବା ପିଲାମାନେ, 100 ଗ୍ରାମ CaCO3 ହେଉଛି ପିଲେ କେତେ? 1 ମୋଲ, ମିନ୍ସ 1 into 6.022 into 10 to power 23। Clear ନା ନାହିଁ? ଅର୍ଥାତ୍ ଏଠି ଦେଖିବା 56 ଗ୍ରାମ ଯଦି CaO ଅର୍ଥାତ୍ ହେଉଛି 1 ମୋଲ, ମୁଁ କହିବି 1 into 6.022 into 10 to power 23। ଅର୍ଥାତ୍ ଯଦି 44 ଗ୍ରାମ ଦେଖିବା, ତେବେ କାର୍ବନ ଡାଇଅକ୍ସାଇଡ୍ 1 ମୋଲ ମଧ୍ୟ ବି ବାହାରିଛି ଆମର। ଅର୍ଥାତ୍ 1 into 6.022 into 10 to power 23। ଇଏ ହେଉଛି ପିଲେ ଆନ୍ସର। ଅର୍ଥାତ୍ ପରୀକ୍ଷାରେ ତମକୁ ଯାହା ବି ପଚାରିବ ପିଲାମାନେ, କେତେ ଗ୍ରାମ କାର୍ବନ ଡାଇଅକ୍ସାଇଡ୍ ବାହାରିଲା, ତମେ କହିବ ନିଶ୍ଚିତ 44 ଗ୍ରାମ କାର୍ବନ ଡାଇଅକ୍ସାଇଡ୍ ବାହାରିବ। କେତେ ଗ୍ରାମ CO ବାହାରିବ, କ୍ୟାଲସିୟମ ଅକ୍ସାଇଡ୍, ଅର୍ଥାତ୍ 56 ଗ୍ରାମ। କେତେ ଗ୍ରାମର ଆମର କ'ଣ ନିଆଯାଇଥିବ ନା କ୍ୟାଲସିୟମ କାର୍ବୋନେଟ୍ ନିଆଯାଇଥିବ 100 ଗ୍ରାମ। 100 ଗ୍ରାମର କ୍ୟାଲସିୟମ କାର୍ବୋନେଟ୍ ଯଦି ଆମେ ନେବା, ତେବେ ଆମକୁ 56 ଗ୍ରାମ CO, 40 ଗ୍ରାମ CO2 ମିଳିବ। ତେବେ ସେ ପ୍ରଶ୍ନ ପଚାରିଥିବ ପିଲାମାନେ, 20 ଗ୍ରାମରେ, ଅର୍ଥାତ୍ 20 ଗ୍ରାମ CO2ରେ କେତେ ଅଣୁ ଥିବେ? କେତେ ଅଣୁ ଥିବେ? ଆମେ ଜାଣିଛେ 44, ଏଇଠି ସ୍ପେସିଫିକ୍ ଏଇ କେସ୍ରେ ଏଇ ଗ୍ରାମରେ କେତେ ଅଣୁ ଅଛି ନା 6.022 into 10 power 23। ଅର୍ଥାତ୍ 1 ଗ୍ରାମରେ କେତେ ବାହାରିବ ପିଲେ? 1 ଗ୍ରାମରେ ଆମେ ଜାଣିଛେ ମେଥଡ଼, ଗଣିତ ଜାଣିଛେ ନା ନାହିଁ? 23 ଡିଭାଇଡ଼ କେତେ? 44। ସେ ପଚାରିଛି 20 ଗ୍ରାମରେ କେତେ ବାହାରିବ ପିଲେ ନା 6.022 into 10 to power 23 by 44 multiplication 20। Simplification କରିଦେଲେ ଯାହା ବି ଆନ୍ସର ଆସିଲା, ସିଏ ହେଉଛି 20 ଗ୍ରାମ ଭିତରେ ଥିବା କ'ଣ ଭାଗ ଯଦି କାଟିବା, 2 2 10, 2 ପଞ୍ଚା 2 1, ଆକୁ ଗୁଣାଗୁଣି କଲେ ଯାହା ବି ଗୋଟେ ଆନ୍ସର ଆସିବ, ସିଏ ହେଉଛି ପିଲାମାନେ କ'ଣ 20 ଗ୍ରାମରେ ଥିବା କାର୍ବନ ଡାଇଅକ୍ସାଇଡର ଅଣୁମାନଙ୍କର ସଂଖ୍ୟା ଲିମିଟେସନ୍। ପରୀକ୍ଷାରେ ଯାହା ବି ପଚାରୁ, ଯେକୌଣସି ନମ୍ବର ଦଉ, NH3 ବିଷୟରେ ପଚାରୁ, ଓକେ, କିମ୍ବା ଅନ୍ୟାନ୍ୟ କୌଣସି ଗ୍ୟାସ ବିଷୟରେ ପଚାରୁ, ଜଳ ବିଷୟରେ ପଚାରୁ, ଯେକୌଣସି ଗୋଟେ କେମିକାଲ ଫର୍ମୁଲା ଦେଇଥିବ, ସେ କେମିକାଲ ଫର୍ମୁଲା କିଏ କେତେ ମୋଲ୍ ଲାଗିଥିବ, ଆରାମରେ ତମେ ଇଜିଲି ବି କରିପାରିବ। ଇଏ ଥିଲା ପିଲେ ମୋର କନସେପ୍ଟ, ମୋର କୌଣସି କିଛି ଏକ୍ଜାମ୍ପଲ୍ ହୁଏତ ଆପଣମାନଙ୍କୁ ବୁଝା ପଡ଼ିଥିବ। ଯଦି ବୁଝା ପଡ଼ିଥିବ, ତେବେ ନିଶ୍ଚିତ ରୂପେ ଆମ ଚ୍ୟାନେଲ ସହିତ ଯୋଗ ହୁଅନ୍ତୁ, ସବସ୍କ୍ରାଇବ୍ କରନ୍ତୁ କିମ୍ବା ଆପଣ ମର୍ଜି ଉପରେ। ତେବେ ନେକ୍ସଟ କ୍ଲାସ୍, ଇଏ ଥିଲା ନବମ କ୍ଲାସ୍ର ଗୋଟେ ଚାପ୍ଟର। ନେକ୍ସଟ କ୍ଲାସ୍ ଆମେ ଆରମ୍ଭ କରିବା 10th କ୍ଲାସ୍ର, କାରଣ ନାଇନ୍ଥ ଓ 10th ଦୁଇଟା କମ୍ବିନେସନ୍ ହେଇଯାଉଛି। ଯେଉଁମାନେ ନାଇନ୍ଥର ଫିଜିକାଲ ସାଇନ୍ସ ଉପରେ ଆଟାଚମେଣ୍ଟ ଅଛନ୍ତି, ଫିଜିକାଲ ସାଇନ୍ସ ପ୍ରୋଭାଇଡ଼ କରାଯାଉଛି। 10th କ୍ଲାସ୍ର ଫିଜିକାଲ ସାଇନ୍ସ ପୁରା ସମ୍ପୂର୍ଣ୍ଣ ପାର୍ଟ ଭିଡ଼ିଓ ବନା ହେଇଯାଇଛି, ବଟ୍ କିଛି ଇଲେକ୍ଟ୍ରିକ୍ ବିଦ୍ୟୁତ ଯେଉଁଟାକି ପ୍ରିଭିୟସ୍ ଇୟର କଟି ଯାଇଥିବା ଭିଡ଼ିଓ ବନା ହେଇନି। ଏବଂ ଏବେ ବାୟୋଲୋଜି ସାଇନ୍ସ ପୁରା କଣ୍ଟିନ୍ୟୁ କ୍ଲାସ୍ ଚାଲିଛି। ଦଶମର ଗୋଟିଏ କ୍ଲାସ୍କୁ ନବମର ଗୋଟିଏ କ୍ଲାସ୍ କମ୍ବିନେସନ୍। ସେଥିପାଇଁ ଆପଣମାନେ ଯୋଡ଼ି ହୁଅନ୍ତୁ, କ୍ଲାସ୍ ଭାଗ ନିଅନ୍ତୁ ଆଉ ଆରାମରେ ଆମ ଚ୍ୟାନେଲରେ ଆପଣମାନେ ଫଣ୍ଡାମେଣ୍ଟାଲ ସହିତ ଶିଖନ୍ତୁ। ବନ୍ଦେ ଉତ୍କଳ ଜନନୀ, ଜୟ ହିନ୍ଦ।